କନ୍ଧମାଳ ଜିଲ୍ଲା ଟିକାବାଲି ବଜାର ବସଷ୍ଟାଣ୍ଡ ପ୍ରାଙ୍ଗଣରେ ଥିବା ମା ଭୈରବୀ କଲ୍ୟାଣ ମଣ୍ଡପଠାରେ ଓ ଆରଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ କନ୍ଧମାଳ ପ୍ରଗତି ମିଳିତ ମହାସଂଘର ସହଯୋଗରେ ଟିକାବାଲି, ଚକାପାଦ, ଖଜୁରୀପଡ଼ା, ଫୁଲବାଣୀ ଓ ଅନ୍ୟାନ୍ୟ ବ୍ଲକର କଳାକାର ଅନୁଷ୍ଠାନ ଦଳ ମୁଖ୍ୟଙ୍କୁ ନେଇ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କଳାକାର ସଂଘକୁ ସ୍ୱଚ୍ଛ ଓ ସୁଦୃଢ଼ କରିବା ସହିତ ସମସ୍ତ ଦଳକୁ ବ୍ଲକ କଳା ସଂସ୍କୃତି ସଂଘରେ ପଞ୍ଜୀକରଣ କରିବାକୁ ସଚେତନ କରାଯାଇଥିଲା। ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ପାଇବାରୁ ଯେମିତି କଳାକାରମାନେ ବଞ୍ଚିତ ନ ହେବେ, ସେ ଉପରେ ଧ୍ୟାନ ଦେବାକୁ କୁହାଯାଇଥିଲା। ଗତ ମାସରେ ସରକାରଙ୍କ କଲ୍ୟାଣମୂଳକ ଯୋଜନାର ବାର୍ତ୍ତା ଦେବା ପାଇଁ ପ୍ରତ୍ୟେକ ବ୍ଲକରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି ଖୁବ୍ କମ୍ ଦିନରେ ଗାଁ ଗାଁରେ ଲୋକନୃତ୍ୟ ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବା କାର୍ଯ୍ୟକ୍ରମ ରହିଛି। ଏଣୁ ଏହି କାର୍ଯ୍ୟକ୍ରମରେ ସମସ୍ତ ଦଳ ଲୋକନୃତ୍ୟ ପରିବେଷଣ କରି ଦୁଇ ପଇସା ରୋଜଗାର କରିବାକୁ ଉତ୍ସାହିତ କରାଯାଇଥିଲା। ଯେମିତି ଠିକ୍ ଭାବରେ ବିଷୟବସ୍ତୁ ଉପରେ ଜନସାଧାରଣଙ୍କ ଆଗରେ ଉପସ୍ଥାପନା କରିପାରିବେ, ସେ ଉପରେ ଦୃଷ୍ଟି ଦେବାକୁ ଜଣାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ କଳାକାର ସରୋଜ କୁମାର ସାହୁ ଯୋଗ ଦେଇଥିବା ବେଳେ ବିଶମ୍ବର ପ୍ରଧାନ, ସୀମାଞ୍ଚଳ ଦାସ, ବଳି କହଁର, ପ୍ରେମଦ କହଁର, ଗନ୍ଧର୍ବ କହଁର, ବାନାମ୍ବର ମୁଖୀ ଏବଂ ଟିକାବାଲି ବ୍ଲକର ସମସ୍ତ ଲୋକନୃତ୍ୟ ଦଳର ଦଳ ମୁଖିଆ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପାରମ୍ପରିକ ପେସାଦାର କଳାକାର ମହାସଂଘର ସଭାପତି ଭାବରେ କାର୍ଯ୍ୟ ତୁଲାଉଥିବା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଡିଗାଲ ଅର୍ଥାତ୍ ବୁଲୁ ଉଚିତ ଢଙ୍ଗରେ।